ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର Government of India, Ministry of Railway ତରଫରୁ। ତାର ଯେଉଁ ରହିଛି ବୋର୍ଡ଼ ଆମର ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼। ଟୋଟାଲ ଆମର 32,000 ପୋଷ୍ଟ ଆସିଛି, 32,000 ପ୍ଲସ୍ଟା ପଦବୀ ଆସିଛି। ଆର ତାର ବହୁତ ଗୁଡ଼ିଏ କ୍ୟାଟେଗୋରୀ ୱାଇଜ୍ ପଦବୀ ଆସିଯାଇଛି। ଓ ଯେଉଁ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ଏହାର ସବୁ A to Z full information ପାଇପାରିବେ। ଫାଷ୍ଟ ଆମର ଦେଲା ଏଇଟା ଯେଉଁଟାକି ଆମର ଏମ୍ପ୍ଲୟମେଣ୍ଟ ନୋଟିସ୍, ଏହାର ସର୍ଟ ନୋଟିଫିକେସନ୍ ଆସିଥିଲା ଏବଂ 22 ତାରିଖରେ ତାର 22/1/2025ରେ ତାର ଫୁଲ୍ ନୋଟିଫିକେସନ୍ଟା ଆସିଯାଇଛି। ତାର ଯେଉଁ CEN number ରହିଛି ଆମର, ତାର ରହିଛି 08/2024 ରହିଛି। ଏଠି ଆମର ଆସିଲା ତାପରେ ଇମ୍ପୋର୍ଟାଣ୍ଟ ଡେଟ୍ ଆଣ୍ଡ ଟାଇମ୍ କ'ଣ ରହିଛି। ଡେଟ୍ ଅଫ୍ ଇଣ୍ଡିକେଟିଭ୍ ନୋଟିସ୍, ଯେଉଁଟାକି ଆମର 28/12/2024ରେ ତାର ସର୍ଟ ନୋଟିଫିକେସନ୍ଟା ଆସିଥିଲା ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ 22/1/2025ରେ ତାର ଫୁଲ୍ ନୋଟିଫିକେସନ୍ଟା ଆସିଛି। ଏବଂ ତାର ଯେଉଁ ଦେଲା ଆମର opening date and time online registration of application, ତାର ଯେଉଁ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ 23/1/2025, ଯେଉଁଟାକି ଆଜିଠୁ ଷ୍ଟାର୍ଟ ହେଉଛି। ଏବଂ ତାର ଯେଉଁ closing date and time for online submission of application, ସେଇଟା ତାର ଲାଷ୍ଟ ଡେଟ୍ ହେଉଛି 22/2/2025। ତାପରେ ଆମର ଆସିଲା date of application fee payment after closing date, that is 22/2/2025। ତାର ଯେଉଁ ଆପ୍ଲିକେସନ୍ ଫି ପେମେଣ୍ଟ କରିବା ପାଇଁ 2 ଦିନ ଅଛି। ଗୋଟେ 23/2/2025 ଟୁ 24/2/2025 ଭିତରେ ତୁମେ କ'ଣ କରିବ, ଏହାର ପେମେଣ୍ଟ କ୍ଲିୟର କରିପାରିବ। ତାପରେ ଆମର ଆସିଲା date and time for modification window for correction in application form with payment of modification। ତାର ଯେଉଁ ଡେଟ୍ ଅଫ୍ ଏଡିଟିଂ ବା କରେକ୍ସନ୍ କହୁଛି, ସେଇଟା ତାର ଆମର ରହିଛି 25/2/2025ରୁ 6/3/2025 ପର୍ଯ୍ୟନ୍ତ ରହିଛି ତାର। ତାପରେ ଏଠି ଆମର ଡିଟେଲ୍ ଅଫ୍ ଭ୍ୟାକେନ୍ସି ଦେଇଦେଇଛି। ଏଇଟା ଆମର ଯେଉଁ ରହିଛି ପୋଷ୍ଟ ରହିବ, ଭାରିୟସ୍ ପୋଷ୍ଟ ରହିବ ଇନ୍ ଲେବୁଲ୍ 1। ତାର ଯେଉଁ ପେ ମ୍ୟାଟ୍ରିକ୍ସ ରହିଛି, 7 CPC of pay matrix ତୁମକୁ ଦିଆଯିବ। ଇନିସିଆଲ୍ ପେ ତାର ଆମର 8,000 18,000ରୁ ଷ୍ଟାର୍ଟିଂ ହୋଇଛି। ଏ ଯେଉଁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତଳେ ଅଛି, ମୁଁ ସେଟା ତୁମକୁ କହିଦେବି ତାର କ'ଣ କ'ଣ ଅଛି। ଏବଂ ଏଜ୍ ରହିଛି, ଏଜ୍ ଆଜ୍ ଅନ୍ 1/1/2025, ମାନେ ତୁମର ଯେଉଁ ଏଜ୍ ତୁମର କାଲକୁଲେସନ୍ ବା କଟ୍ ଅଫ୍ ଡେଟ୍ ନିଆହେଇଛି, ଏଇଟା ତୁମର 1/1/2025 ନିଆହେଇଛି। ତୁମକୁ ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ ଏଜ୍ 36 ବର୍ଷ ହୋଇଥିବା ଦରକାର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିବାକୁ ଏଲିଜିବୁଲ୍ ହୋଇପାରିବ। ତାପରେ ଆମର ଟୋଟାଲ୍ ଭ୍ୟାକେନ୍ସି ଅଛି ଏଇଠି ଆମର 32,438ଟି ଭ୍ୟାକେନ୍ସି ଆସିଛି। ସୋ ଏଇଟା ରହିଛି, ତଳେ ଭ୍ୟାକେନ୍ସି ଗୁଡ଼ାକ କାଟେଗୋରାଇଜ୍ କରି ଦିଆଯାଇଛି। ତ ମୁଁ ତଳେ କହିଦେବି ସବୁ ଭ୍ୟାକେନ୍ସି ଗୁଡ଼ା କ'ଣ କ'ଣ ଆସିଛି ସବୁ। ଯେଉଁ medical standard for the post ହେବ, ଏଇଟା ଆମର A2 and A3 ଦୁଇଟା ଷ୍ଟାଣ୍ଡାର୍ଡ଼ ନିଆଯାଇଛି। ତାପରେ ଆମର general fitness, physically fit in all respect। ତୁମେ ମେଡ଼ିକାଲ ଯେମିତି ଆମର ଡିଷ୍ଟାନ୍ସ ଭିଜନ୍ 6/9, 6/9, 6/6, 6/0.6, 0.6, ଏମିତି ତୁମର ଏଇଟା ତୁମର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼। ଏଇଟା କିଛି ମାନେ ବେଶୀ ଇଏ ନାହିଁ। ସୋ ଏଇଠି କେତେ ମାନେ ଗ୍ରେଡ଼୍ ହିସାବରେ B1, B2, C1, C2 ଯେଉଁ ତଳେ ଅଛି, ସେ ଗ୍ରେଡ଼୍ ହିସାବରେ ତୁମକୁ ଏଇଠି କ'ଣ କରାହେଇଛି, ଯେଉଁ ତୁମେ physically fit in all respect, ତୁମେ ଫିଜିକାଲି ଫିଟ୍ ହୋଇଥିବା ଦରକାର। ଯେମିତି ଆମର ଡିଷ୍ଟାନ୍ସ ଭିଜନ୍ ହେଉ କି ନିୟର ଭିଜନ୍ ହେଉ, ଇଏ ସବୁରେ ତୁମେ ମେଡ଼ିକାଲ ଫିଟନେସ୍ ହୋଇଥିବା ଦରକାର ତୁମେ ଆପ୍ଲାଏ କରିବାକୁ ହେଲେ। ତାପରେ ଆମର ନ୍ୟାସନାଲିଟି ଯେଉଁ ଆସିଲା, ତୁମେ ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର ତୁମେ ଏହାକୁ ଆପ୍ଲାଏ କରିବାକୁ ହେଲେ। ତାପରେ ଆମର ରିଲାକ୍ସେସନ୍ ବି ରହିଛି। ଆମର OBC, NCL ଯେଉଁମାନଙ୍କ ପାଇଁ 3 ବର୍ଷ ରହିଛି, SC, ST ମାନଙ୍କ ପାଇଁ 5 ବର୍ଷ ରହିଛି। ଆମର ଏଇଠି ଅଲଗା ଅଲଗା ଯେଉଁ ଆମର କ୍ୟାଟେଗୋରୀ ରହିଛି, ସେମାନଙ୍କର ବି ଏଇଠି ଆମର ଏଜ୍ ରିଲାକ୍ସେସନ୍ ବି ଦେଇଦେଇଛି ମଧ୍ୟ ଏଇଠି। ଏଠି ଆମର ଯେଉଁ ଡେଟ୍ ଦେଲା 18ରୁ 36 ବର୍ଷ ହୋଇଥିବ, ତାର ମଧ୍ୟ ପର୍ଟିକୁଲାର ମାନେ ଡେଟ୍ ଦେଇଦେଇଛି, ମାନେ କେଉଁ କେଉଁ ଡେଟ୍ ଜନ୍ମ ହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ, ମାନେ ଅପର ଏଜ୍ ଲିମିଟ୍। ସୋ ଏଠି ଆମର ଦେଲା not ଏର୍ଲିୟର ଦ୍ୟାନ୍, ମାନେ ତୁମେ UR and EWS ପିଲା, ତୁମେ 2/1/1989 ପୂର୍ବରୁ ଜନ୍ମ ହୋଇନଥିବ କି 1/1/2007 ପରେ ଜନ୍ମ ହୋଇନଥିବ। ତାପରେ ଆମର ଯେଉଁମାନେ OBC, NCL, non creamy layer ହେଇଥିବେ, ସେମାନେ 2/1/1996 ପୂର୍ବରୁ ଜନ୍ମ ହୋଇନଥିବେ କି 1/1/2007 ପରେ ଜନ୍ମ ହୋଇନଥିବେ। ତାପରେ ଆମର ଯେଉଁ SC, ST ପିଲା, ସେମାନେ 2/1/1984 ପୂର୍ବରୁ ଜନ୍ମ ହୋଇନଥିବେ କି 1/1/2007 ପରେ ଜନ୍ମ ହୋଇନଥିବେ। ଇଏ ହେଉଛି ତାର ମାନେ କେଉଁ କେଉଁ ଡେଟ୍ରେ ଜନ୍ମ ହୋଇଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। 18 ତ 36 ରହିଛି, କିନ୍ତୁ ଏହାର ତାର ପର୍ଟିକୁଲାର ଡେଟ୍ ଦେଇଦେଇଛି। ତାପରେ ଆମର ଯେଉଁ ରହିଛି ଏହାର ଏକ୍ଜାମିନେସନ୍ ଫି ରହିଛି। ଏହାର ଏକ୍ଜାମିନେସନ୍ ଫି ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ରହିଛି, ଯେଉଁଟାକି ତୁମର 400 ଟଙ୍କା ରିଫଣ୍ଡେବୁଲ୍ ହେବ, ଯେଉଁଟାକି ତୁମେ ଯଦି ଆପିୟରିଂ, ଯେତେବେଳେ CBT ଆପିୟରିଂ କରିବ। ଏବଂ ଯେଉଁ PWD, SC, ST, female, transgender, ex serviceman ପାଇଁ ଟୋଟାଲ୍ ଆମର 250 ଟଙ୍କା ରହିଛି। ସେଇ 250 ଟଙ୍କା ବି ତୁମକୁ ରିଫଣ୍ଡେବୁଲ୍ କରାଯିବ ତୁମେ ଯେତେବେଳେ ଆପିୟରିଂ CBT, ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ ଆପିୟରିଂ କଲେ। ତାପରେ ଆମର ଯେଉଁ ମୋଡ଼ ଅଫ୍ ପେମେଣ୍ଟ ଫି ରହିଛି, ସେଇଟା ତାର ଅଫିସିଆଲ ୱେବସାଇଟ୍ରେ ଆମର RRB ତୁମେ ଯାଇକି ଯେତେବେଳେ ଆପ୍ଲାଏ କରିବ, ସେଇ ତ ସେତେବେଳେ ଯାଇକି ତୁମେ ସେଥିରେ ତାର ଆପ୍ଲିକେସନ୍ ଫିଟା ସେତେବେଳେ ଭରିବ ତୁମର।
ତାପରେ ଆମର ଆସିଲା ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିଛି। ଏଇଟା ଆମର ଫାଷ୍ଟ ହେବ ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାପରେ ତୁମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ତୁମର ଲାଷ୍ଟ ହେଉଛି ମେଡ଼ିକାଲ ଏକ୍ଜାମିନେସନ୍। ତୁମର ଚାରିଟି ପ୍ରକ୍ରିୟାରେ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ଯେଉଁ CBT ହେବ, ସେଇଟା ତୁମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଯେଉଁଟାକି ତୁମର ରହିଛି ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ରହିଛି 90 ମିନିଟ୍ ଡ୍ୟୁରେସନ୍ ରହିଛି। ଆଉ number of question each of 1 mark, ମାନେ ଗୋଟେ କୋଶ୍ଚିନ୍ ହେଉଛି ଗୋଟେ ମାର୍କ ମିଳିବ। ତାର ଚାରୋଟା ପାର୍ଟ ଆସିବ। ଗୋଟେ ଜେନେରାଲ ସାଇନ୍ସ ଆସିବ, ଯେଉଁଥିରେ ଆମର 25ଟା କୋଶ୍ଚିନ୍ ଆସିବ ଏବଂ ମ୍ୟାଥମେଟିକ୍ସ ଆସିବ, ଯେଉଁଥିରେ ଆମର 25ଟା କୋଶ୍ଚିନ୍ ଆସିବ। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ଆସିବ ଏବଂ general awareness and current affair ଆସିବ। ଟୋଟାଲ ଆମର ହେଇକି ନମ୍ବର ଅଫ୍ କୋଶ୍ଚିନ୍ 100ଟା ଆସିବ। 100ଟା କୋଶ୍ଚିନ୍କୁ 100 ମାର୍କ ତୁମର ରହିଛି। ଏବଂ ତୁମର ଯେଉଁ ରହିଛି ଆମର ନେଗେଟିଭ୍ ମାର୍କିଂ ରହିଛି। ତୁମର ଗୋଟେ ଭୁଲ ପାଇଁ 1/3, ମାନେ 0.33 ମାର୍କ କରେକ୍ଟ ମାର୍କରୁ ମାନେ ତାର ଯେଉଁ କଟା ହେବ। ତାର ଯେଉଁ minimum percentage of mark for short listing, ମାନେ ଯେଉଁ ରହିଛି UR ମାନଙ୍କ ପାଇଁ 40% ତୁମେ ଯଦି ରଖୁଛ, ତାହେଲେ ତୁମେ ସର୍ଟ ଲିଷ୍ଟିଂ ହେବାର ତୁମର ଚାନ୍ସ ଅଛି। ତାପରେ EWS ପାଇଁ 40, OBC NCL ସେମାନଙ୍କ ପାଇଁ 30 ଏବଂ SC 30, ST ମଧ୍ୟ 30। ଇଏ ହେଉଛି ମାନେ ଯେଉଁ ତୁମର CBT qualifying mark ରହିଛି। ତାପରେ ଆମର ଏଠି ଆସିଲା ସିଲାବସ୍ ଆସିଲା, ଏମିତିକି ଆମର ମ୍ୟାଥମେଟିକ୍ସର ସିଲାବସ୍ ଦେଇଛି ଆମର। ତାପରେ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଆସିଛି, ତାପରେ ଜେନେରାଲ ସାଇନ୍ସ। ଏଇଠି ସବୁ ଯାକ ମୁଁ ସିଲାବସ୍ର କହୁନି। ସୋ ତଳେ PDFଟା ଦେଇଦେବି, ନୋଟିଫିକେସନ୍ଟା, ତୁମେ ଯାଇକି ଗୋଟେ ଗୋଟେ କରି ସିଲାବସ୍ଟା ତାର ଦେଖିଦେବ ଯାଇକି। ତାପରେ ଆମର ଆସିଲା ଫିଜିକାଲି ଏଫିସିଏନ୍ସି ଟେଷ୍ଟ ଆସିଛି, ଯେଉଁଥିରେ କି ଆମର ଆସିବ ମେଲ୍ କ୍ୟାଣ୍ଡିଡେଟ୍ ରହିଛି ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଅଲଗା ଅଲଗା ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କ'ଣ ରହିଛି ନା should be able to lift and carry 35 kg of weight for a distance of 100 meter in 2 minute। ତୁମେ କ'ଣ କରିପାରିବ ନା 35 କେଜିର ଗୋଟେ ୱେଟ୍ ଗୋଟେ କ'ଣ କରିବ କ୍ୟାରି, ମାନେ 100 ମିଟର ଡିଷ୍ଟାନ୍ସକୁ କ୍ୟାରି ମାନେ ବୋହିକି ନେଇପାରୁଥିବା ଦରକାର 2 ମିନିଟ୍ରେ in one chance without putting the weight down। ମାନେ ଗୋଟେ ଚାନ୍ସ ଦିଆହେବ, ଯେଉଁଥିରେ କି ତୁମେ ଯେଉଁ ବ୍ୟାଗଟା ବି ତଳେ ଥୋଇବ ନାହିଁ। ଏବଂ should be able to run for a distance of 1000 meter in 4 minute and 15 second। ଇଏ ହେଉଛି ମେଲ୍ ପାଇଁ ଦୁଇଟା ରହିଲା। ଗୋଟେ 35 କେଜିର ଗୋଟେ କ୍ୟାରି କ'ଣ କରୁଥିବା ଦରକାର, 100 ମିଟର ଡିଷ୍ଟାନ୍ସ 2 ମିନିଟ୍ରେ କଭର କରିଥିବା ଦରକାର ଏବଂ 1000 ମିଟର ରନିଂ 4 ମିନିଟ୍ 15 ସେକେଣ୍ଡରେ କମ୍ପ୍ଲିଟ୍ କରିଥିବା ଦରକାର, ଯେଉଁଟାକି ତୁମକୁ ଗୋଟେ ଗୋଟେ ଚାନ୍ସ ଲେଖା ଦିଆଯିବ। ତାପରେ ସେମିତି ଆମର ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ସେଟା ଆମର ରହିଛି 35 କେଜି। ଫିମେଲ୍ ପାଇଁ ଆହୁରି 15 କେଜି କମା ହେଇଛି, ସେଟା ତୁମର 20 କେଜି ରହିଛି। ଏବଂ ସେମିତି ଡିଷ୍ଟାନ୍ସ 100 ମିଟର ନ କ୍ୟାରି କରିବାକୁ ପଡ଼ିବ 2 ମିନିଟ୍ରେ। ଆଣ୍ଡ ତାର ରହିଛି ଯେଉଁ ରନିଂ ରହିଛି 1000 ମିଟର, ସେମିତି ସେମ୍ ରହିଛି ଏବଂ ତାର ଟାଇମ୍ ଏଇଟା ବହୁତ ବଢ଼ା ହେଇଯାଇଛି ଆଉ 1 ମିନିଟ୍ 5 ମିନିଟ୍ 40 ସେକେଣ୍ଡ କରାହେଇଛି ଟୋଟାଲ୍ ଆମର। କିନ୍ତୁ ଆମକୁ ଗୋଟେ ଚାନ୍ସ ହିଁ ଦିଆଯିବ। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆର ଆପ୍ଲାଏ ଲିଙ୍କ୍ ତଳେ ଡେସ୍କ୍ରିପସନ୍ ଦେଇଦେବି। ଏଥିରେ ଯାଇକି ନହେଲେ ଆପ୍ଲାଏ କରିଦେବେ। ନହେଲେ ତାର ଯେଉଁ ଅଫିସିଆଲ୍ RRBର ୱେବସାଇଟ୍ ଯାଇକି ତାର ଏଇ ଯେଉଁ CN ନମ୍ବରରେ 08/2024ରେ ଯାଇକି ତାର ଅପସନ୍ ଯାଇକି, କ୍ୟାରିୟର ଅପସନ୍ ଯାଇକି ସେଥିରେ ଯାଇକି ଆପ୍ଲାଏ କରିଦେବେ। ଏବଂ ତାର ଯେଉଁ ଡକୁମେଣ୍ଟ ରହିଛି, ତାର ମିନିମମ୍ ଯେମିତି ଆମର ଫଟୋ ରହିବ ଏବଂ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆମର ରହିଛି ସିଗ୍ନେଚର୍, ତାପରେ ଆମର ରହିଛି ଥମ୍ ଇମ୍ପ୍ରେସନ୍ ରହିବ, ତାପରେ ତୁମର ମାନେ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହିବ, ତାପରେ ତୁମର ଯେମିତି ଆଇଡେଣ୍ଟି କାର୍ଡ଼ ପ୍ରୁଫ୍ ରହିବ, ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ, ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍ ବା ଯେଉଁ ଆମର ରହୁଛି SC, SEBC, SC, ST, ଯେଉଁମାନେ କାଷ୍ଟ ମାନେ ରିଜର୍ଭ ୱାଇଜ୍ କ୍ୟାଟେଗୋରୀ ଆପ୍ଲାଏ କରିଥିବେ। ସୋ ଯେଉଁ ଆପ୍ଲାଏ ଲିଙ୍କ୍ ଏଇଟା ଦେଇଦେଇଛି ଆମର ଯେମିତି ଓଡ଼ିଶାର ନର୍ଥ ଇଷ୍ଟ ରେଲୱେ, ଏଥିରେ ଯାଇକି ତୁମେ ଯାଇକି ଏଇ ଯେଉଁ ଆମର ଯେଉଁ ଏଇଟା ଓଡ଼ିଶା ଇଷ୍ଟ ଯାଉଛି ନା, ସୋ ଏଇଟା ଆମର ନର୍ଥ ଇଷ୍ଟ ଯାଇକି ତୁମେ ଏଇଟାକୁ ଆପ୍ଲାଏ କରିଦେବ ଯାଇକି। ଏଇଟାକୁ ଆମର ଯେଉଁ ଆପ୍ଲାଏ କଲା ପରେ ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଦରକାର ହେବ। ସେଇଠି ତାର ଡିକ୍ଲାରେସନ୍ ଏଇଟା ବି ଦେଇଦେଇଛି। ତୁମେ ଏଇଟାକୁ ଫାଷ୍ଟ ଯାଇକି ଏଇଟା କାଢ଼ିଦେବ ତୁମର ପ୍ରିଣ୍ଟ, ତାପରେ ଏଥିରେ ଫିଲ୍ଅପ୍ କରିକି ତୁମର ଯେଉଁ ଅପଲୋଡ଼ ସେକ୍ସନ୍ ଯାଇକି ଏଇଟାକୁ ଅପଲୋଡ଼ କରିଦେବ। ତାପରେ ଏଇଠି ଆମର ଡିଟେଲ୍ ଯେଉଁ ଆମର ରହିଛି, SC, ST ପିଲାମାନେ କ'ଣ କ'ଣ ଭରିବେ ସବୁ, ତା ପାଇଁ ଅଲଗା ଅଲଗା ଦେଇଦେଇଛି ମଧ୍ୟ ଫର୍ମ। ତାପରେ ଆମର ଯେଉଁ ଆସିଲା ଏଠି ଭ୍ୟାକେନ୍ସି ୱାଇଜ୍, ମାନେ ପୋଷ୍ଟ କ୍ୟାଟେଗୋରୀ ୱାଇଜ୍ ପୋଷ୍ଟ ଦେଇଦେଇଛି। ଆମର ଏଠି 14ଟା ପ୍ରକାର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ଆସିଛି, ଯେମିତି ଆମର ଆସିଷ୍ଟାଣ୍ଟ S&T, ତାପରେ ଆସିଷ୍ଟାଣ୍ଟ ୱାର୍କସପ୍ ରହିଛି, ଆସିଷ୍ଟାଣ୍ଟ ବ୍ରିଜ୍ ରହିଛି, ଆସିଷ୍ଟାଣ୍ଟ କ୍ୟାରେଜ୍ ଆଣ୍ଡ ୱାଗନ୍ ରହିଛି, ଆସିଷ୍ଟାଣ୍ଟ ଲୋକୋ ସେଡ୍ ରହିଛି, ଆସିଷ୍ଟାଣ୍ଟ ଲୋକୋ ସେଡ୍ ଡିଜେଲ ରହିଛି, ଇଲେକ୍ଟ୍ରିକାଲ ରହିଛି, ଆସିଷ୍ଟାଣ୍ଟ ଅପରେସନ୍ ଇଲେକ୍ଟ୍ରିକାଲ ରହିଛି, ଆସିଷ୍ଟାଣ୍ଟ P.W ରହିଛି, ଆସିଷ୍ଟାଣ୍ଟ TL&AC ରହିଛି, ଆସିଷ୍ଟାଣ୍ଟ ଟ୍ରାକ୍ ମେସିନ୍ ରହିଛି, ଆସିଷ୍ଟାଣ୍ଟ TED ରହିଛି, ପଏଣ୍ଟସ୍ ମ୍ୟାନ୍ ବି ରହିଛି, ଟ୍ରାକ୍ ମେଣ୍ଟେନର IV ରହିଛି। ଇଏ ହେଉଛି ଆମର ଟୋଟାଲ୍ ଯେଉଁ ରହିଛି କ୍ୟାଟେଗୋରାଇଜ୍ ନେମ୍ ଅଫ୍ ପୋଷ୍ଟ ଦେଇଛି। ଏବଂ ତୁମେ ଯଦି 10th ଏବଂ ITI pass କର, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାର ଯେଉଁ ଏଠି ଟ୍ରେଡ୍ ଗୋଟେ ଦେଇଦେଇଛି ଡିପାର୍ଟମେଣ୍ଟ, ଏଇଟା mechanical engineering, electrical, mechanical electrical। ତୁମେ ଯଦି ଏଇ ଟ୍ରେଡ଼୍ରେ ଆପ୍ଲାଏ କରୁଛ, ଏଇ ରିଲେଭାଣ୍ଟ ଟ୍ରେଡ଼୍ରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏଇଠି ତାର ଭ୍ୟାକେନ୍ସି ୱାଇଜ୍ ଦେଇଦେବି ଟୋଟାଲ୍, ଏଇଠି ଦେଇଦେଇଛି ଟୋଟାଲ୍।
ଏଠି ଆମର ଡିଭିଜନ ୱାଇଜ୍ ଦେଇଦେଇଛି ଭ୍ୟାକେନ୍ସି। ତ ଟୋଟାଲ୍ ମୁଁ ସବୁ ଯାକ କହୁନି। ସୋ ଏଇଟା ଯେଉଁମାନେ ଆମର ରହିଛି ଓଡ଼ିଶା ନା, ଏଥିରେ ଆମର ଯେଉଁ ଡିଭିଜନ ହେଇଥିବ, ସେଥିରେ ଯାଇକି ତୁମେ ସେଇ କ୍ୟାଟେଗୋରାଇଜ୍ ପୋଷ୍ଟ ତୁମେ ଯାଇକି ଦେଖିଦେବ। ତ ନୋଟିଫିକେସନ୍ ମୁଁ ତଳେ ଦେଇଦେବି, ସେଥିରେ ଯାଇକି ତୁମେ ଆମ ଓଡ଼ିଶାର ଯେଉଁ ଇଷ୍ଟର୍ଣ୍ଣ ରେଲୱେ, ସେଥିରେ ଯାଇକି ତୁମେ ଦେଖିଦେବ। ତାହେଲେ ଆମର 32,000 ପୋଷ୍ଟ ଅଛି। ସୋ ଯେଉଁମାନେ 10th ଏବଂ ITI କରିଥିବେ ସେମାନେ ଏବଂ ଡିପ୍ଲୋମା କରିଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସୋ ପୋଷ୍ଟ ଗୁଡ଼ାକ ସୋ ଆମର ଯେଉଁ ଆମ ରିଜିଅନ୍ ଯାଇକି ତୁମେ ଏହାକୁ ଦେଖିଦେବ ଯାଇକି। ପୋଷ୍ଟ ମାନେ କ୍ୟାଟେଗୋରୀ ୱାଇଜ୍ ସବୁ ଯାକ କହିଲା ବେଳକୁ ବହୁତ ଇଏ ହେଇଯିବ, ବଡ଼ ହେଇଯିବ ଭିଡ଼ିଓ। ସୋ ଯେତିକି ରିକ୍ୱାରମେଣ୍ଟ ରହିଲା, ମୁଁ ସେତିକି କହିଦେଇଛି। ଏବଂ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ତ ଆପ୍ଲାଏ ଲିଙ୍କ୍ ମଧ୍ୟ ଅଲଗା ଅଲଗା ଦେଇଦେଇଛି ମୁଁ। ଆମର ଓଡ଼ିଶାର ଆପ୍ଲାଏ ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେବି, ସେଥିରେ ଯାଇକି ଆପ୍ଲାଏ କରିଦେବ। ଏବଂ ଯଦି ମୋର ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆଣିବାକୁ ଚାହୁଁଛନ୍ତି, ତେବେ ଆମର ଏକ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ତା ଲିଙ୍କ୍ ମଧ୍ୟ ଏହାର ଡେସ୍କ୍ରିପସନ୍ ଦିଆଯାଇଛି, ସେଥିରେ ଯାଇକି ଜଏନ୍ ହେଇଯାଆନ୍ତୁ। ଆଉ ଏତେ ସବୁ ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ପ୍ରାଇଭେଟ୍ ଜବ୍, ସେଥିରେ ଆମର ନୋଟିଫିକେସନ୍ ଅପଲୋଡ଼ କରିଦିଆଯାଉଛି ବା ତା ଲିଙ୍କ୍ ମଧ୍ୟ ଦିଆଯାଉଛି, ଆପ୍ଲାଏ ଲିଙ୍କ୍। ଏବଂ ଆପଣ ମଧ୍ୟ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରି ରଖନ୍ତୁ, କାରଣ ଆମର ଏଇ ଚ୍ୟାନେଲରେ କ'ଣ ହେଉଛି, ଆପଣଙ୍କୁ ଓଡ଼ିଆରେ ଆପଣଙ୍କ ପାଖେ ଡେସ୍କ୍ରାଇବ୍ କରିକି ଆପଣଙ୍କ ପାଖେ ପହଞ୍ଚାଉଛି। ଜୟ ଜଗନ୍ନାଥ।